ଭଦ୍ରକ ସାଳନ୍ଦୀ ସହର ସ୍ତରୀୟ ମହିଳା ମହାସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସରେ ହଂଗାମା। ପୋଲିସ ନାକେଦମ, ଗେଟ୍ ଭାଙ୍ଗି ପଶିବାକୁ ଉଦ୍ୟମ। ଆସିଲେ ଉପଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ କାହିଁକି ରହିଲେ ନାହିଁ? ଆମଠାରୁ କ'ଣ ମିଟିଂ ବଡ଼ ହୋଇଗଲା କି? ଆମେ 4 ବର୍ଷ ହେଲା ଦାବିପତ୍ର ଦେଉଛୁ, କାହିଁକି ଖାତିର ନାହିଁ? ନାରୀଙ୍କୁ କି ସମ୍ମାନ ଦେଉଛନ୍ତି? ମାଆଙ୍କୁ କି କାମ ଦେଉଛନ୍ତି? 5 ଦିନ ଆଗରୁ ଦାବିପତ୍ର ବି ଦିଆଯାଇଛି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆସନ୍ତୁ ଶୀଘ୍ର, ଏଇଠି ଆଲୋଚନା ହେବ। ଆମେ ଏଠି ଖରାରେ ଯେ 4 ଜଣ ମେଡ଼ିକାଲ ଗଲେଣି, କ'ଣ ପାଇଁ ଏଭଳି କରୁଛନ୍ତି ଆମକୁ? ଆଜି ଗେଟ୍ ଭାଙ୍ଗିବୁ କହି ଗେଟ୍ ଧକ୍କା ଦେଲେ ଶହ ଶହ ସାଳନ୍ଦୀ ସହର ସ୍ତରୀୟ ମହିଳା ମହାସଂଘର। ଚଢ଼ିଗଲେ ପୋଲିସ ଉପରେ, ଫିଙ୍ଗିଦେଲେ ବାରିକେଡ୍। ଜିଲ୍ଲାପାଳ ତୁରନ୍ତ ଆସନ୍ତୁ, ଉପଜିଲ୍ଲାପାଳଙ୍କ ସହ କି ଆଲୋଚନା ହେବ, ହୋଇପାରିବ ନାହିଁ। ଏମିତି ରହିଛି ଆଜିର ଆନ୍ଦୋଳନ। ଜିଲ୍ଲାପାଳ ଆସି ପହଞ୍ଚିବେ ବୋଲି ଜୋର ଆନ୍ଦୋଳନ କରାଯାଇଛି। ଶେଷରେ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗେଟ୍ ଭାଙ୍ଗି ପକାଇ ଦେଇଥିଲେ। ପରେ ସବୁ ପୋଲିସ ନାକେଦମ ହୋଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।